ପିଲା ପଢିବେ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀକୁ ପ୍ରଥମ କ୍ଲାସରୁ ପାଠ୍ୟପୁସ୍ତକରେ ପ୍ରଚଳନ କରାଯିବ। ଚଳିତ ବର୍ଷ ପିଲାଙ୍କୁ ପୁସ୍ତକ ଦିଆସରିଛି, ତେଣୁ ଆସନ୍ତା ବର୍ଷଠାରୁ ଏହା ସିଲାବସରେ ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ବିଜ୍ଞପ୍ତି ଜାରି କରିବା ପରେ ଚଳିତ ବର୍ଷ ପିଲାଙ୍କୁ କିଭଳି ଏହି ବିଷୟରେ ପଢ଼ା ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଦରକାର ପଡ଼ିଲେ ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ପିଲା ପଢିବେ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀକୁ ପ୍ରଥମ କ୍ଲାସରୁ ପାଠ୍ୟପୁସ୍ତକରେ ପ୍ରଚଳନ କରାଯିବ। ଚଳିତ ବର୍ଷ ପିଲାଙ୍କୁ ପୁସ୍ତକ ଦିଆସରିଛି, ତେଣୁ ଆସନ୍ତା ବର୍ଷଠାରୁ ଏହା ସିଲାବସରେ ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ବିଜ୍ଞପ୍ତି ଜାରି କରିବା ପରେ ଚଳିତ ବର୍ଷ ପିଲାଙ୍କୁ କିଭଳି ଏହି ବିଷୟରେ ପଢ଼ା ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଦରକାର ପଡ଼ିଲେ ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଅନେକ ସ୍କୁଲରେ ମଧ୍ୟ ଯେତେବେଳେ ସ୍କୁଲ କ୍ଲୋଜ୍ ହେଉଛି 4ଟା ବେଳେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସେମାନେ ମଧ୍ୟ ଅନେକ ସ୍କୁଲରେ ଗାନ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଆମେ ଯେଉଁଟା ଆରମ୍ଭ କରିଥିଲୁ ଏବଂ ଆମେ ତାକୁ ନିଶ୍ଚିନ୍ତ ଭାବରେ ସ୍କୁଲ ଖୋଲିବା ପରେ ଏନସିଓର କରିବୁ ଯେ ବନ୍ଦେ ଉତ୍କଳ ଜନନୀ ଯେପରି ପିଲାମାନଙ୍କ ଭିତରେ ଗାନ କରାଯାଉ। ଏବଂ ଆସନ୍ତା ବର୍ଷ ତ ସିଲାବସରେ ନିଶ୍ଚିନ୍ତ ଭାବରେ ରହିବ, ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ କ'ଣ କରାଯାଇପାରିବ, ନୋଟିଫିକେସନ୍ ସରିଲା ପରେ କ'ଣ ସୁବିଧା ହେବ ସେ ସମ୍ପର୍କରେ ଦେଖାହେବ। ସ୍ୱତନ୍ତ୍ର ଭାବରେ ଏକ ପୁସ୍ତିକା କରି ପିଲାମାନଙ୍କ ପାଖରେ କେତେ ପହଞ୍ଚା ଯାଇପାରିବ ଏ ସମ୍ପର୍କରେ ବାହାରିବା ପରେ, INPRର ନୋଟିଫିକେସନ୍ ବାହାରିଲା ପରେ ଏ ସମ୍ପର୍କରେ ବିଭାଗରେ ଆମେ ସେ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି କ'ଣ ନିଷ୍ପତ୍ତି ନିଆଯାଇପାରିବ ନିଆହେବ।